ସଟଡାଉନର ଦ୍ୱିତୀୟ ଦିନରେ ଆଜି ବିନିକା ଡାକ୍ତରଖାନାରେ ଚିକିତ୍ସାଧୀନ ରୋଗୀ ସମ୍ପର୍କୀୟମାନଙ୍କୁ ଭାଜପା ଓ କେଶରିଆ ହିନ୍ଦୁ ବାହିନୀ ବିନିକା ଶାଖା ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଯୁବ ଆଇନଜୀବୀ ପ୍ରଶାନ୍ତ ଚନ୍ଦ୍ର ଦଣ୍ଡସେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବଣ୍ଟନ କାର୍ଯ୍ୟକ୍ରମରେ ସମ୍ବିତ ନେପାକ, ଧର୍ମେନ୍ଦ୍ର ସାହୁ, ରଞ୍ଜନ ମେହେର ପ୍ରମୁଖ ସାମିଲ ଥିଲେ। ଯେତେଦିନ ପର୍ଯ୍ୟନ୍ତ ସଟଡାଉନ ଜାରି ରହିବ, ଆମ ସଂଘ ମାଗଣାରେ ଖାଦ୍ୟ ଯୋଗାଇବ ବୋଲି ପ୍ରଶାନ୍ତ ସୂଚନା ଦେଇଛନ୍ତି।
ଆଜ୍ଞା, ଶନିବାର ଆଉ ରବିବାର ଦିନ ସାରା ରାଜ୍ୟରେ ସଟ୍ଡାଉନ୍ ଲକଡାଉନ୍ ଲାଗି ହସ୍ପିଟାଲକେ ଆସୁଥିବା ରୋଗୀ ଏବଂ ତାଙ୍କର ଯେନ୍ ଆଟେଣ୍ଡାଣ୍ଟ ମାନେ ଆସୁଛନ୍, ସେମାନେ ବିଭିନ୍ନ ପ୍ରକାର ଖାଇବାରଟା ନାଇଁ ପାଇକିରି ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍। ସେଥିର୍ଲାଗି ବୋଲିକିରି ବିନିକା ଭାଜପା ତଥା ହିନ୍ଦୁ କେଶରିଆ ବାହିନୀ ତରଫରୁ ପ୍ରତ୍ୟେକ ଶନିବାର ଆଉ ରବିବାର ଦିନ ରନ୍ଧା ଖାଦ୍ୟ ବଣ୍ଟନ କର୍ମୁ ହସ୍ପିଟାଲରେ। ସେ ଉଦ୍ଦେଶ୍ୟ ନେଇକରି ଆମେ ଗତକାଲି ବି କରିଥିଲୁ, ଆଜି ବି କରିଛୁଁ ଏବଂ ସଟ୍ଡାଉନ୍ ଥିବାର ତକ୍ ଆଗାମୀ ପ୍ରତ୍ୟେକ ଶନିବାର ରବିବାରରେ ଇ ପ୍ରକାର କାର୍ଯ୍ୟକ୍ରମ ସମସ୍ତେ ମିଶିକି କର୍ମୁ, ଏଇଟା ଆମେ ଚିନ୍ତା କରିଛୁଁ। ପ୍ରଶାନ୍ତ ଦଣ୍ଡସନା, ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ, କେଶରିଆ ହିନ୍ଦୁ ବାହିନୀ।
ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।